ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ଆମର ପନିର ଲଡୁ। ଆପଣ ଚାହିଁଲେ ୟାକୁ ଛେନାରେ ମଧ୍ୟ ତିଆରି କରିବେ, ତାକୁ ଆପଣ ଛେନା ଲଡୁ ମଧ୍ୟ କହିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିବ ମୋର, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ଲଡୁ ରେସିପି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିକ୍ସି ନେଇଯାଇଛି, ସେଥିରେ ମୁଁ ପକାଉଛି ପନିର। ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିଦେବେ ଆଉ ତାକୁ ଭଲ ଭାବରେ ଟିକେ ହାତରେ ମ୍ୟାସ୍ କରିକି ତାକୁ ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ଭଲ ଭାବରେ ଆପଣ ଚିକଣ କରିକି ବାଟି ନେବେ। ଏଠି ଦେଖନ୍ତୁ, ହାତରେ ମୁଁ ଟିକେ ଭଲ ଭାବରେ ତାକୁ ଦଳି ନେଇଛି। ଆପଣ ଚାହିଁଲେ ତ ଛେନା ମଧ୍ୟ ୟୁଜ୍ କରିପାରିବେ। କିଛି ମୁଁ ଏଠି ଅଳେଇଚ ଆଉ ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ମୁଁ ଏଠି 250 ଗ୍ରାମ ହେବ ପନିର ନେଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ପୁରା ଚିକଣ କରିକି ପାଣି କିମ୍ବା କ୍ଷୀର କିଛି ଦେବେନି, ସେମିତି ଆପଣ ତାକୁ ଗ୍ରାଇଣ୍ଡ କରିନେବେ। ତାପରେ ମୁଁ ଏଠି ତାୱା ବସେଇ ନେଇଛି। ଯେଉଁ ଆମର ପନିରକୁ ଆମେ ବାଟିକି ରଖିଥିଲେ ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି। ଦେଖନ୍ତୁ, ତାୱାରେ ମୁଁ ତେଲ କିମ୍ବା ଘିଅ କିଛି ବି ଦେଉନି, କାରଣ ପନିରରେ ଅଲରେଡ଼ି ଆମର ଘିଅ ଅଂଶ ଅଛି, ସେଥିପାଇଁ ମୁଁ ଏଠି ତେଲ ଘିଅ କିଛି ଏଥିରେ ଦେଉନି। ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଆମେ ଭାଜି ନେବା, ଯେ ପର୍ଯ୍ୟନ୍ତ ଆପଣ ପନିର ଆଉ ଆମର ଚିନି ପଡ଼ିଛି ସେଥିରୁ ପାଣି ରିଲିଜ୍ ହେବ ଆଉ ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିନିରୁ ପାଣି ଆଉ ପନିରରୁ ବି ପାଣି ସବୁ ରିଲିଜ୍ ହେଇଯାଉଛି ଆଉ ସେଇଟା ଭଲ ଭାବରେ ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପାଣି ବି ଆମର ମରି ଆସିଲାଣି ଆଉ ଛେନାଟି ଆମର ଦେଖିବାକୁ ବହଳିଆ ମଧ୍ୟ ଲାଗିଲାଣି। ବର୍ତ୍ତମାନ ମୁଁ କ'ଣ କରୁଛି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ବନ୍ଦ କଲା ପରେ ବି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ତାକୁ ଭଲ ଭାବରେ ଚିକଣ କରିକି ତାକୁ ଘଷି ଘଷିକି ଆପଣ ତାକୁ ଭାଜିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 2 ଚାମଚ ହେବ ମିଲ୍କ ପାଉଡ଼ର ପକାଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିକେ ଥଣ୍ଡା ହେଇଗଲା ପରେ ମିଲ୍କ ପାଉଡ଼ର ପକାଉଛି, ନହେଲେ ଆମର କ୍ଷୀର ଗୁଣ୍ଡ ପକାଇଲା ମାନେ ସେ ଗୋଟାଳି ହେଇଯିବ, ବିଣ୍ଡା ହେଇଯିବ ଆଉ ପାଟିକୁ ଦାନା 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 ଟାଇପ୍ର ଲାଗିବ। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ମିଲ୍କ ପାଉଡ଼ର ପକାଇଲି। ପୁଣି ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିଦେବା ଆଉ ତାକୁ ଆଉ ଟିକେ ସମୟ ଭାଜିବା। ବେଶୀ ଭାଜିବେନି, ବେଶୀ ଭାଜିଲେ ସେ ପୁଣି ଟାଣ ହେଇଯିବ ଆମର ଛେନା। ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଫୁଡ଼୍ କଲର୍ ପକାଉଛି, କେଶର ଫୁଡ଼୍ କଲର୍ ଟିକେ ମୁଁ ଏଠି ପକାଉଛି। ସ୍କିପ୍ ମଧ୍ୟ ଆପଣ କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ଏଠି ଦେଖନ୍ତୁ, ଆମର ପନିର ଆଉ ମିଲ୍କ ପାଉଡ଼ର ବଢ଼ିଆ ଭାବରେ ସେ ମିକ୍ସ ହେଇଗଲାଣି। ଆପଣ ଚାହିଁଲେ ୟାକୁ ଲଡ଼ୁ କିମ୍ବା ଆପଣ ବର୍ଫି ମଧ୍ୟ ବନେଇ ପାରିବେ। ଏଥିରେ ଫ୍ରେଣ୍ଡସ୍ ମୁଁ କ'ଣ କରିବି, ଟିକେ ଆମର ଡେସିକେଟେଡ଼ କୋକୋନଟ୍ ତାକୁ ଟିକେ ପକେଇବି। ଯଦି ଆପଣଙ୍କ ପାଖରେ ଅଛି ପକେଇବେ, ଯଦି ନାହିଁ ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାକୁ ପକେଇବି, ଜଷ୍ଟ ଟିକେ ଗୋଳେଇକି ତାକୁ ଆମେ ବନ୍ଦ କରିଦେବା। ବେଶୀ ସମୟ ତାକୁ ପକେଇକି ଭାଜିବା ଦରକାର ନାହିଁ। ବେଶୀ ସମୟ ଭାଜିଦେଲେ ଆମର ଛେନା ଟାଣ ହେଇଯିବ। ଏଠି ଦେଖନ୍ତୁ, ଟିକେ ସମୟ ମୁଁ ଗୋଳେଇ ଦେଲି ଆଉ ଆମର ଛେନାକୁ ବର୍ତ୍ତମାନ ମୁଁ କାଢ଼ି ନେଉଛି। ବର୍ତ୍ତମାନ ଆମେ ତାକୁ ଟିକେ ହାତରେ ଦଳି ନେବା ଆଉ ତାକୁ ଲଡୁ ଆକାରର ବନେଇ ନେବା। ଆପଣ ଚାହିଁଲେ ତାକୁ ବର୍ଫି ମଧ୍ୟ ବନେଇ ପାରିବେ। ଏଥର ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଲଡୁ ବନେଇ ନେଉଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଥିରେ ଫ୍ରେଣ୍ଡସ୍ ବେଶୀ ସମୟ ମଧ୍ୟ ଆମର ଦରକାର ନାହିଁ କି ବେଶୀ କିଛି ଆମର ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ପକାଇବା ବି ଦରକାର ନାହିଁ। ଘରେ ଯେଉଁ ଜିନିଷ ଅଛି ସେଇ ଜିନିଷରେ ଆପଣ ଏଇ ଲଡୁଟିକୁ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଡୁ ତ ବନେଇ ଦେଇଛି, କିନ୍ତୁ ମୁଁ ଟିକେ ତାକୁ ଡିଫରେଣ୍ଟ ସେପ୍ ଦେବା ପାଇଁ ଗୋଟେ ଛାଞ୍ଚ ସାହାଯ୍ୟରେ ତାକୁ ମୁଁ ପ୍ରେସ୍ କରିନେଉଛି, ଯାହାଫଳରେ ଟିକେ ସୁନ୍ଦର ଦେଖାଯିବ ଆମର ଲଡୁଟି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଲଡୁ ଯାକ ତିଆରି କରିନେଉଛି। ଆପଣ ଚାହିଁଲେ ତାକୁ ବର୍ଫି କରିବେ କିମ୍ବା ଏମିତି ପ୍ଲେନ୍ ଲଡୁ ମଧ୍ୟ ତିଆରି କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛେନା ଲଡୁ। ଆପଣ ପର୍ବପର୍ବାଣୀରେ କିମ୍ବା ଘରକୁ ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଆପଣ ତାକୁ ବନେଇକି ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।